କାମାକ୍ଷାନଗରରେ ହାତୀ ଆତଙ୍କ, ପୁଣି ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଦଳୀପାଳରେ ଘଟଣା ଘଟିଛି। ଏଭଳି ଖବର ସେଠୁ ଆସିଛି। ମୃତକ ହେଲେ ତୁମୁସିସିଙ୍ଗି ଥାନା କଦଳୀପାଳ ଗାଁର ଗୌରାଙ୍ଗ ପଲେଇ। ସକାଳେ ଶୌଚ ପାଇଁ ଯିବାବେଳେ ଘର ପଛପଟେ ହାତୀ ଆକ୍ରମଣ କରିଥିଲା। କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦା ଭାଲୁମୁଣ୍ଡା ରାସ୍ତା ଅବରୋଧ କରିଛନ୍ତି। ତରୁଣ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତରୁଣ, ବର୍ତ୍ତମାନ ସେ ରାସ୍ତା ଅବରୋଧ ରହିଛି ନା ରାସ୍ତା ଅବରୋଧ ହଟିଲାଣି?
ହଁ, ଦେଖନ୍ତୁ ମନୋଜ, ଯିଏକି ଆଜି ସକାଳ 8ଟା ସମୟରେ ଗୌରାଙ୍ଗ ପଲେଇ ଯେ ସେ କି ବାଡି ପଛପଟ, ମାନେ ଘରଠୁ 20 ମିଟର ଦୂରରେ ସେ ଶୌଚ ପାଇଁ ଯାଇଥିଲେ, ଯାହାକି ହାତୀ ସହ ମୁହାଁମୁହିଁ ହେଇଥିଲା, ଯାହାକି ଘଟଣାସ୍ଥଳରେ ତାଙ୍କୁ ଟେକି କଚାଡ଼ି ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ଗ୍ରାମ ଲୋକ ସବୁ ଜାଣିଲେ। ଜାଣିବା ପରେ ଯାଇ ପାଖକୁ ଦେଖିଲେ ଯେ ଅଲରେଡି ଇଏ ଡେଥ୍ ହେଇଯାଇଛି। ତେଣୁ ତାଙ୍କୁ ତାର ଯୋଉ ଗରିବ ଲୋକ, ତାର କ୍ଷତିପୂରଣ ଦାବିରେ ଗ୍ରାମବାସୀ ଯୋଉ ଭାଲୁମୁଣ୍ଡା ରାସ୍ତା ଅଛି, ସେ ଭାଲୁମୁଣ୍ଡା ରାସ୍ତା ପାଖରେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ପହଞ୍ଚିଲେଣି ଏବଂ ପଶ୍ଚିମାଞ୍ଚଳ ରେଞ୍ଜ ବିଭୂତାନନ୍ଦ ମିଶ୍ର ସେଇ ପହଞ୍ଚିଲେଣି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ସୁଦ୍ଧା ସେଠି ରାସ୍ତାରୋକ ଚାଲିଛି ମନୋଜ।
ତରୁଣ, ଇଏ ହାତୀ ଉପଦ୍ରବ ସେଠି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା ନା ପୂର୍ବରୁ ବି ଏଭଳି ଘଟଣା ଘଟିଛି?
ହଁ, ଦେଖନ୍ତୁ ମନୋଜ, ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ଗୋଟେ ପ୍ରମୁଖ ସମସ୍ୟା ରହୁଛି, ଯାହାକି କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି। ସେଇଭଳି ଆଜି ଏଇଭଳିଆ ହେଇଛି, ଯାହାକି ହାତୀ ସହ ମୁହାଁମୁହିଁ ହେଇକି ଜୀବନ ଯାଇଛି। କିନ୍ତୁ ଦେଖିବାକୁ ଗଲେ 9 ତାରିଖ ଦିନ ଯାହାକି କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ଅଞ୍ଚଳରେ ବି ଏଭଳିଆ ବୃଦ୍ଧ ଜଣେ ସେ ତାଙ୍କ ବିଲକୁ ଯାଉଥିଲେ, ଯାହାକି ସେଠି ବି ତାଙ୍କୁ ଦିନ 10ଟାରେ ଟେକି କଚାଡ଼ି ମାରି ଦେଇଥିଲା। ଏଭଳି ଦେଖିବାକୁ ଗଲେ କାମାକ୍ଷାନଗର ଉପଖଣ୍ଡରେ ହାତୀ ଉପଦ୍ରବ ସବୁବେଳେ ଲାଗି ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ତରୁଣ ଏ ସମସ୍ତ ସୂଚନା ପାଇଁ।